ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ବିଜେପି ପକ୍ଷରୁ ଥାନା ଘେରାଉ। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମାହାଙ୍ଗା ଡବଲ ମର୍ଡର ହତ୍ୟାକାଣ୍ଡରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ କରିବା ଦାବି ସହ ବିଜେପି ନେତା ବିଜୟ ଦଳବେହେରାଙ୍କ ଗିରଫ ପ୍ରତିବାଦରେ ମାହାଙ୍ଗା ବିଜେପି ପକ୍ଷରୁ କଟକ ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି। ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ବିଜେପିର ବହୁ କର୍ମୀ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ଦିବ୍ୟଶଙ୍କର ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଏହି ବିକ୍ଷୋଭ ଯାତ୍ରା ନିଶ୍ଚିନ୍ତକୋଇଲି ବଜାରରୁ ଆରମ୍ଭ କରି ଥାନା ସମ୍ମୁଖକୁ ପହଞ୍ଚିଥିଲା। ଥାନା ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ତେବେ ରାଜ୍ୟ ପୋଲିସ ନୁହେଁ, ବରଂ ତୁରନ୍ତ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ବିଜେପି ପକ୍ଷରୁ ଦାବି ହେବା ସହ ଏହିସବୁ ଘଟଣାରେ ସଂଯୁକ୍ତ ମନ୍ତ୍ରୀମାନଙ୍କୁ ଗିରଫ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଯେ ଆଜି ତାଙ୍କର ପୂର୍ବ ପ୍ରସ୍ତୁତି ମୁତାବକ ବିଜେପି ଦଳର ଜୋନ୍ 26 ନମ୍ବର ସଭାପତି କୈଳାସ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ପାଖାପାଖି 60ରୁ 70 ଲୋକ ସେ ଆସି ନିଶ୍ଚିତ ଥାନା ସାମ୍ନାରେ ବିକ୍ଷୋଭ କରିଥିଲେ। ତାଙ୍କର ଇସ୍ୟୁ ଥିଲା ଗୋଟେ ମାହାଙ୍ଗା ଡବଲ ମର୍ଡର କେସ୍ ହେଇଥିଲା ଯେ ମାନ୍ୟବର ମନ୍ତ୍ରୀଙ୍କୁ ତାଙ୍କୁ ଗିରଫ କରାଯାଇ ତାଙ୍କ ବିରୁଦ୍ଧରେ ଥିଲା ଏବଂ ମହାଲିଙ୍ଗ କଲେଜ ଯେଉଁଠି ଆମର ମମିତା ମେହେର ବୋଲି ଯେଉଁ ଝିଅଟି ମର୍ଡର କରାହେଇଛି, ତାପରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କୁ ଆରେଷ୍ଟ କରାଯିବା, ଏ କଥା ନେଇକରି ବିଜେପିର କର୍ମୀମାନେ ଆଜି ନିଶ୍ଚିତ ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେଥିପାଇଁ ଆମର ଆବଶ୍ୟକ ପୋଲିସ ମାନେ ଆରେଞ୍ଜମେଣ୍ଟ ହୋଇଥିଲା। ଏକ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ, ଆଇଆଇସି ପ୍ରେଜେଣ୍ଟ ଥିଲେ, ମୁଁ ମଧ୍ୟ ଏଚ୍ ହିସାବରେ ସବୁ ଥିଲି। ଯାହା ସେମାନେ ତାଙ୍କର ଆସି ଏଠି 10 ମିନିଟ୍ ଭାଷଣ ଦେବା ଏବଂ ତାଙ୍କର ଡେମନଷ୍ଟ୍ରେସନ୍ କରିକି ପଳେଇଗଲେ ଏବଂ ଶୃଙ୍ଖଳିତ ଭାବରେ ସେମାନେ ଆସିଛନ୍ତି ଏବଂ ଆଇନ ଶୃଙ୍ଖଳା ନିଶ୍ଚିତ ଥାନା ଏରିଆରେ ସମ୍ପୂର୍ଣ୍ଣ ସବ୍ ଡିଭିଜନ ଅଞ୍ଚଳରେ ବର୍ତ୍ତମାନ ଠିକ୍ ଅଛି।
କଟକରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଅନୁରାଗ ଟିଭି।